ଭଙ୍ଗା ଘରେ ବିତୁଛି ଜୀବନ। ଘର ଖଣ୍ଡିଏ ନଥିବାରୁ ବିପଦ ସଂକୁଳ ଘରେ ଦୟନୀୟ ଅବସ୍ଥାରେ ଅସହାୟ ପରିବାର ଦିନ କାଟୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ନିବେଦନ କରି ନିରାଶ ହେଲାଣି। ଦେଖିବା ଜଳେଶ୍ୱର ସୁଗ ଗାଁର ଶ୍ରୀକାନ୍ତ ଦେହୁରୀ ଏବଂ ଘଟଗାଁ କୁସନପୁର ଗାଁର ପଲ ସୋରେନଙ୍କ ଦୁଃଖ।
ଜରି ପାଲ ତଳେ ବିତୁଛି ଜୀବନ। କେଇ ଖଣ୍ଡ ବାଉଁଶ ଚାରିପଟେ ଗୁଡ଼ା ହୋଇଛି ଜରିପାଲ। ତାରି ତଳେ ଜୀବନ ବିତାଉଛନ୍ତି ୪ ପ୍ରାଣୀ କୁଟୁମ୍ବ। ଯେଉଁଠି ରୋଷେଇବାସ ଖିଆପିଆ ସେଇଠି ଶୁଆବସା। ସବୁବେଳେ ଜନ୍ତୁଜୁନ୍ତାଙ୍କ ଭୟ ବି ରହିଛି। ଜଳେଶ୍ୱର ବ୍ଲକ ସୁଗୋ ଗାଁର ଶ୍ରୀକାନ୍ତ ଦେହୁରୀଙ୍କ ଦୁଃଖ। ପର ଘରେ ମୂଲ ଲାଗିଲେ ପରିବାର ପ୍ରତିପୋଷଣ କରନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 10 କେଜି ଚାଉଳ ମିଳୁଛି, କିନ୍ତୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ନେହୁରା ହୋଇଥିଲେ ବି ଫଳ ଶୂନ। ଏହି ପରିବାରକୁ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ଏଇଭଳିଆ ତ ଅବସ୍ଥା ଯେତେବେଳେ ହେବ ଆଉ କିସ କରିବ, ଏଇ ଅବସ୍ଥାରେ ରହିତେ ହେବ। ଆଉ କାମ କରି ଆଣିଲେ ଖାଇତେ ହେଉଛି, ଆଉ କିସ କରିବ? ଲୋକ କାମକୁ ଗଲେ ଯାଇକି ଖାଇତେ ହେଉଛି। ଆଉ ଘର କରିବା ନା କିସ କରିବା, ପଇସା ନାହିଁ। ଜମି ପଟା 20 ବର୍ଷ ହେଲା ମିଳିଲା, ଘର କାହିଁ ଆସୁନି।
ଏଇ ପାଲ ପକେଇକି ରହିଛି। ଇଏ ମୂଲ ମଜୁରୀ ଲୋକର ଖାଟିକି ଆମର ଦୁଃଖରେ ରହୁଛେ, କିନ୍ତୁ ଆମର ଅନୁରୋଧ କରୁଛେ ଯେ ଏ ଲୋକଙ୍କୁ ଟିକେ ଏଇରକମ ଆଶ୍ରୟ ଦିଅନ୍ତୁ, ଯାହାକି ଆଜି 20 ବର୍ଷ ଧରି ରହିଲେନି ସିଏ, କିନ୍ତୁ ୟା ପାଇଁ କିଛି ଗୋଟେ ଜାଗା ଘର ମିଳୁନାହିଁ।
ଘର ମିଳୁନି,
ଏମିତି ଜରିପାଲ ତଳେ ବହୁତ ଲୋକ, ଆପଣ ଯଦି କମାଣପଦା ଯାଇଥିବେ ତା ଘର ପାଖରେ ଏମିତି ବହୁତ ଲୋକ ଜରିପାଲ ତଳେ ଅଛନ୍ତି। ତେଣୁ ତା ଘରକୁ ଆମେ ସର୍ଭେ କରିଛେ। ଯଦି ସିଏ କହୁଛି ଯେ ତା ଘର ସର୍ଭେ ନାହିଁ, ମୁଁ ଆପଣମାନଙ୍କୁ ବି କହୁଛି, ଯେଉଁ ପିଓ ଘର ସର୍ଭେ କରିଛନ୍ତି ତାଙ୍କ ରେଜିଷ୍ଟର ଖାତା ଆପଣମାନେ ଚେକ୍ କରନ୍ତୁ, ସେଥିରେ ଶ୍ରୀକାନ୍ତ ଦେହୁରୀର ଘର ସର୍ଭେ କରାଯାଇଛି ବୋଲିକି ସେଥିରେ ମେନସନ୍ ଅଛି।
ଇଏ ହେଉଛନ୍ତି ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତ କୁସୁନପୁର ଗାଁର ପଲ ସୋରେନ। ସ୍ତ୍ରୀ ଏବଂ 2 ଝିଅଙ୍କୁ ନେଇ ସୋରେନଙ୍କ ପରିବାର କେଇ ଖଣ୍ଡ ଖୁଣ୍ଟରେ ପଲିଥିନ୍ ଟାଣି ଭଙ୍ଗା ଦଦରା ଘରେ ରହୁଛନ୍ତି। ଘରେ ଦିନରେ ସୂର୍ଯ୍ୟ, ରାତିରେ ଦିଶୁଛି ଚନ୍ଦ୍ର। ସ୍ୱାମୀ ମୂଲ ଲାଗୁଥିବା ବେଳେ ସ୍ତ୍ରୀ ହୋଟେଲରେ ବାସନ ମାଜି ପେଟ ପୋଷନ୍ତି। ଖରା ବର୍ଷା ଶୀତରେ ଅତି ଦୟନୀୟ ଅବସ୍ଥାରେ 30ରୁ 40 ବର୍ଷ ହେଲା ଜୀବନ ବିତାଉଛନ୍ତି ସୋରେନଙ୍କ ପରିବାର। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ। କ୍ୟାମେରା ଆଗରେ କିଛି କହିନଥିଲେ ବି ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଘର କାନ୍ଥ ବାନ୍ଥ ସବୁ ଭାଙ୍ଗି ଯାଇଛି ଆଜ୍ଞା। ଆଉ ଏଇନା ବହୁତ ଅବସ୍ଥାରେ ଅଛୁ, ଏଇନା ଆଉ କ'ଣ କରିମୁ କ'ଣ ନାହିଁ। ସରକାର ତରଫରୁ ଗୋଟେ ଘର ଖଣ୍ଡେ ଦିଅନ୍ତୁ। ଆଉ ବର୍ଷା ହେଲେ ତ ଆମେ ତ ଏଇଠି ସେଠି ୟା ଘର ତା ଘରେ ରହୁଛୁ, ଆଉ ବର୍ଷା ହେଲେ ଆଉ ଘରେ ରହିପାରତେ ନାହିଁ। ଆଉ
ଅବସ୍ଥା ତ ଏଇଟା କାନ୍ଥ ତାଙ୍କର ଧସକି ପଡ଼ିଯାଇଛି, ଆଉ ପାଣି ବି ଗଡ଼ି ଯାଉଛି। ତାଙ୍କ ସରକାର ଥରରୁ ଖାଲି ଚାଉଳ ଟିକେ ପାଉଛନ୍ତି, ନହେଲେ ଆଉ ଘର ତ ଏଇଟା ଭାଙ୍ଗି ଯାଇଛି। ତାଙ୍କର ତ ଅଛନ୍ତି ଦୀର୍ଘ ବର୍ଷରୁ, ଛୁଆ କାଳୁ ମୁଇଁ ଦେଖିଛି।
କେବେ ଶ୍ରୀକାନ୍ତ ଓ ସୋରେନଙ୍କ ଉପରେ ପ୍ରଶାସନର ନଜର ପଡ଼ିବ, କେବେ ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିବ, ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ସହ ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।